କୁହାଯାଏ, ଯେଉଁଠି ଶବ୍ଦ ହାର ମାନେ ପରିପ୍ରକାଶ ହୁଏ ନାହିଁ, ସେଇଠି କଥା କୁହେ କଲମ। ସେଥିପାଇଁ ତ ଖଣ୍ଡାର ଶକ୍ତିଠାରୁ କଲମର ଶକ୍ତି ଅଧିକା। ଜୀବନରେ ଶିକ୍ଷାର ନୂଆ ଆଲୋକ ଜଳାଏ କଲମ। ଭୁବନେଶ୍ୱରର ତୁଷାରକାନ୍ତ ଦାସ ଓଡ଼ିଶାର ପେନ୍ମ୍ୟାନ୍ ଭାବେ ବେଶ୍ ଜଣାଶୁଣା। ମୋବାଇଲ, ଲ୍ୟାପଟପ୍ ଯୁଗରେ ତୁଷାରଙ୍କ ପ୍ରିୟ କଲମ। ନବମ ଶ୍ରେଣୀରୁ କଲମ ପ୍ରତି ତାଙ୍କର ରହିଛି ଅହେତୁକ ଦୁର୍ବଳତା।
ତ କ୍ଲାସ୍ 7 ପୂର୍ବରୁ ମୋ ନନା ଜଣେ ବିଖ୍ୟାତ ଜ୍ୟୋତିଷ ଥିଲେ, ରାମଚନ୍ଦ୍ର ଦାସ, ଯିଏକି ଆଜି ନାହାନ୍ତି। ମୋ ବିଷୟରେ ଜାଣିବା ପାଇଁ ମୁଁ ସେତେବେଳେ ଲେଖନୀ ଚଲାନ୍ତି। ଯେତେବେଳେ ନନା ଆମର ପାଞ୍ଜି ଉପରେ ଜାତକ, ଯେଉଁ ତାଳପତ୍ର ଜାତକ ଲେଖାଯାଏ, ସେ ସମୟରେ ମୁଁ ତାଙ୍କ ହାତକୁ ଅନୁମାନ କରେ, କେମିତି ଲେଖୁଛନ୍ତି ତାଳପତ୍ର ଏତେ ନିଖୁଣ ଭାବରେ। ତାପରେ ଆମେ ଭାଗ୍ୟବାନ, ଆମେ ଚାରି ଭାଇ। ମୋର ଜଣେ ଭାଇନା ବି ଜାତକ ଲେଖୁଛନ୍ତି, ତାଙ୍କଠୁ ଆହୁରି ଭଲ ବି ଲେଖନ୍ତି, ବହୁତ ସୁନ୍ଦର ଅକ୍ଷର ଲେଖନ୍ତି। ଲୋକ ବି କହନ୍ତି କେମିତି ଏତେ ସୁନ୍ଦର ଲେଖୁଛନ୍ତି ବୋଲି। ସେତେବେଳେ ଲେଖିବା ପ୍ରତି ଦୁର୍ବଳତା ଥିଲା। ତାପରେ ହାଇସ୍କୁଲ ପାଠ ପଢ଼ିଲି ମୁଁ ବଏଜ୍ ହାଇସ୍କୁଲ ୟୁନିଟ୍ 9ରେ ଭୁବନେଶ୍ୱରରେ। ତ ସେଇ ସମୟରେ ଗୋଟେ ରେନଲ୍ଡସର ଗୋଟେ ବ୍ରାଣ୍ଡିଂ ଥିଲା, ବ୍ଲାକ୍, ବ୍ଲୁ ଆଉ ରେଡ଼୍ କଲର୍ରେ ଆସେ। ସେ ସମୟରେ ବି କଲମ ପ୍ରତି ଦୁର୍ବଳତା ଥିଲା। କିନ୍ତୁ ସେତେବେଳେ ଗୋଟେ କନସେପ୍ଟ ଥିଲା ଯେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଦୁଇଟା ପେନ୍ କନସେପ୍ଟ ପ୍ରାୟ ନଥିଲା। ଯେତେବେଳେ ଏକ୍ଜାମ୍ ହୁଏ, ଆମେ ଜୋମେଟ୍ରି ବକ୍ସରେ ଦୁଇଟା ପେନ୍ ନେଉ, ନହେଲେ କ୍ଲାସ୍ରେ ନର୍ମାଲି ଗୋଟିଏ ପେନ୍ କି ମାନେ ମେ ବି ଇଙ୍କ ପେନ୍ ହେଇଥାଉ କି ଡଟ୍ ପେନ୍ ହେଇଥାଉ, ଯାଇଥାଏ। ଯେତେବେଳେ ଇଙ୍କ ସରିଯାଏ କି ମାନେ ଆପଣଙ୍କର ରିଫିଲ୍ ସରିଯାଏ, ସେତେବେଳେ ଆଉ ଗୋଟେ ରିଫିଲ୍ର ଆବଶ୍ୟକତା ପଡ଼େ ବି ଇଙ୍କର ଆବଶ୍ୟକତା ପଡ଼େ। ତାପରେ +2 ଆମେ ଯେତେବେଳେ ପାଠ ପଢ଼ିଲୁ ରାଜଧାନୀ କଲେଜରେ, +2 ସାଇନ୍ସ କଲାବେଳେ ଲିଙ୍କ ଷ୍ଟାରଲାଇନ୍ ଗୋଟେ ବ୍ରାଣ୍ଡ ଆସିଲା। ତାର ମଲ୍ଟି କଲର୍ ଆସେ। ଯେହେତୁ ଆମେ ସାଇନ୍ସ ପାଠ ପଢ଼ୁଥିଲୁ, ନୋଟ୍ସ ହେଲା, ଆପଣଙ୍କର ପଏଣ୍ଟସ୍ ହେଲା, ହେଡ଼ିଂ ହେଲା, ଡିଫରେଣ୍ଟ କଲର୍ ଆବଶ୍ୟକତା ହୁଏ। ସେତେବେଳେ ବି ପେନ୍ ପ୍ରତି ଦୁର୍ବଳତା ଥିଲା। ପରେ ପରେ ମୁଁ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କଲି ଅନୁଗୁଳ ଛେଣ୍ଡିପଦାରେ। ତ ସେଇ ତାପରେ ପରେ ମୋର ପେନ୍ କଲେକ୍ସନର ଯାତ୍ରା, ଯେତେବେଳେ ଗୋଟେ ଗଣମାଧ୍ୟମରେ କାମ କରୁଥିଲି ମୁଁ, ତ ସେଇ ଗଣମାଧ୍ୟମରେ କାମ କରିବା ସମୟରେ ଗୋଟେ SCB medical କଲେଜରେ ଜଣେ ଡକ୍ଟର ମୋତେ ବହୁତ ଭଲ ପାଆନ୍ତି, ଏବେ ବି ଭଲ ସମ୍ପର୍କରେ ଅଛନ୍ତି, ଯିଏକି ଗୋଟିଏ ପାର୍କର ପେନ୍ ଦେଇଥିଲେ। ସେ ପାର୍କର ପେନ୍ଟା ମୁଁ ବହୁତ ଦିନ ତା'ର ସିଲ୍ ଯେଉଁ ପ୍ୟାକେଟ୍ ଖୋଲି ନଥିଲି, ଅନେକ ଦିନ ପର୍ଯ୍ୟନ୍ତ ମୁଁ ପାଖରେ ରଖିଥିଲି। ତାପରେ ଧୀରେ ଧୀରେ ଅନେକ ପେନ୍ ବିଭିନ୍ନ ପ୍ରୋଗ୍ରାମ୍ ମାଧ୍ୟମରେ ମିଳିଥାଏ, ମାନେ ବହୁତ ଜିନିଷ ମାନେ ଏମିତି ମିଳିଲେ ବି ମୋତେ ପେନ୍ ପ୍ରତି ବହୁତ ଆକର୍ଷଣ ଥାଏ। ଅନ୍ୟ ଗିଫ୍ଟ କିଏ କ'ଣ ଦେଲା, କ'ଣ ନେଲା, କି କେଉଁଠି କ'ଣ ବଜାରକୁ ଗଲେ, କେଉଁ ସହରକୁ ଗଲେ, ପେନ୍ ପ୍ରତି ଟିକେ ଦୁର୍ବଳତା ଥିଲା। ତ ଯେତେବେଳେ ପାଖାପାଖି 1000 ସଂଖ୍ୟାରେ ପେନ୍ ମୋ ପାଖରେ ହେଲା, ମୁଁ ଲାଇବ୍ରେରୀରୁ ସ୍ୱପ୍ନ ଦେଖିଲି, ପେନ୍ ଗୁଡ଼ିକ ରଖିବା ପାଇଁ ଚିନ୍ତା କଲି। ଅନେକ ଭେରାଇଟିର ପେନ୍ ମିଳେ, ଯେଉଁଟାକୁ ମୁଁ ଅନ୍ୟକୁ ଦେବାକୁ ମୋତେ ଟିକେ ଲୋଭ ଲାଗେ, ନାଇଁ, ଏ ପେନ୍ଟା ଏତେ ସୁନ୍ଦର ହେଇଛି, ମୁଁ କାହାକୁ ଦେବିନି। ତ ସେଇ ସମୟରେ ଗୁଡ଼ାଏ ପେନ୍ କଲେକ୍ସନ୍ ହେଲା। ତା ପାଖାପାଖି 4000 କଲମ ମୋ ପାଖରେ ବର୍ତ୍ତମାନ ଅଛି। ଫାଉଣ୍ଟେନ୍ ପେନ୍ ଅଛି, ଡଟ୍ ପେନ୍ ଅଛି, ଆପଣଙ୍କର ଲିଙ୍କ ଷ୍ଟାରଲାଇନ୍, ସେଲୋ ଗ୍ରିପର, ରେନଲ୍ଡସ, ଲକ୍ଜର, ପେରିକାର୍ଡେନ୍, ପାର୍କର, ଏମିତି ଅନେକ ବ୍ରାଣ୍ଡର କଲମ ମୋ ପାଖରେ ଅଛି। ଇମ୍ପୋର୍ଟେଡ଼ କଲମ ବି ଅଛି। ଯେଉଁମାନେ ବି ମୋ ସାଙ୍ଗରେ ବହୁତ କ୍ଲୋଜ୍, ଯେତେବେଳେ ବିଦେଶ ଯିବାର ଖବର ମୁଁ ତାଙ୍କର ପାଖରୁ ଶୁଣେ, ତାଙ୍କୁ କହେ, ଯାଉଛୁ ତ ଏଇଠିକି ଗୋଟେ ପେନ୍ ନେଇ ଆସିବୁ। କୋରିଆ ସେମିତି ଗୋଟେ ଝିଅ ଯାଇଥିଲା ମୋ ସମ୍ପର୍କର, ତାକୁ ମୁଁ କହିଥିଲି, ସିଏ ହସିଥିଲା, କହିଲା, ଭାଇ, କ'ଣ ପେନ୍ ଗୋଟେ କହୁଛନ୍ତି, ଆଉ ପୁଣି କିଛି କହିଲେନି? ବୋଲେ ମୋତେ ପେନ୍ ପ୍ରତି ଦୁର୍ବଳତା ଅଛି, ପେନ୍ଟା ମୋର ବଡ଼ ସମ୍ପତ୍ତି ମୋ ପାଇଁ, ପେନ୍ଟି ଆଣିବ। ସେଇଟା ଆଣିବା ବି ସହଜ ମାନେ ବାହାର ଜାଗାରୁ। ତ ଏମିତି ଯାତ୍ରା ଆରମ୍ଭ ହେଲା।
ତୁଷାରଙ୍କ ପାଖରେ ଅଛି ପ୍ରାୟ 5000 ପ୍ରକାରର ପେନ୍ କଲେକ୍ସନ୍। ଶସ୍ତାଠାରୁ ଦାମୀ ସୁନା କଲମ, ପୁଣି ମେଡ୍ ଇନ୍ ଇଣ୍ଡିଆ ଠାରୁ ମେଡ୍ ଇନ୍ ଜାପାନ ଯାଏଁ ରହିଛି ଅନେକ ଗୁଡ଼ିଏ କଲମ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କାମ କରୁଥିବା ତୁଷାରଙ୍କର ଅନେକ ଡାକ୍ତରଙ୍କ ସହ ଭଲ ସମ୍ପର୍କ। ତେଣୁ ଯିଏ ବିଦେଶକୁ ଯାଆନ୍ତି, ତୁଷାର ତାଙ୍କୁ ଭଲ ପେନ୍ଟିଏ ଆଣିବାକୁ କୁହନ୍ତି ଆଉ ତାଙ୍କ ପାଇଁ ସେ ଏକ ପେନ୍ ନେଇ ଆସନ୍ତି ଆଉ ସେଇ ପେନ୍କୁ ସେ ନିଜ ଲାଇବ୍ରେରୀରେ ସଜାଇ ରଖନ୍ତି। ତାଙ୍କର ଏଭଳି ପେନ୍ ପ୍ରତି ଭଲ ପାଇବା ଦେଖି ତାଙ୍କୁ ସମସ୍ତେ କୁହନ୍ତି ପେନ୍ମ୍ୟାନ୍ ଅଫ୍ ଓଡ଼ିଶା। ଭୁବନେଶ୍ୱରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।